କହିବି, ସତ ଛଡ଼ା ଆଉ କିଛି କହିବିନି ଜଜ୍ ସାହେବ, ସତ ଛଡ଼ା ମୁଁ ଆଉ କିଛି
ନାଇଁ, ଆପଣଙ୍କୁ ଏତେ କଥା କୁହାଯାଇନି। ଆପଣଙ୍କୁ ଯେତିକି କୁହାଯାଉଛି ସେତିକି କୁହନ୍ତୁ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ ଅନ୍ୟ କିଛି କହିବି ନାହିଁ।
ତ ଆପଣ ଏଇ ଯୋଉ ଫର୍ମାଟରେ ବାନ୍ଧି ହେଇଯାଇଛନ୍ତି, ସେଥିପାଇଁ ଏଇ ଯୋଉ ଗାଁର ଯାତ୍ରା ନାଟକ ଲୋକପ୍ରିୟତା ହରଉଛି ବୋଲି ଅଭିଯୋଗ ହେଇଛି।
ନା, ଏବେ ଯାତ୍ରା ପାର୍ଟି ଗୁଡ଼ା ପ୍ରବଳ ହେଇଗଲାଣି ବୋଲି ଗାଁ ପିଲା ଆଉ କରୁନାହାନ୍ତି। ଆଗରୁ ତିନିଟା ଖଣ୍ଡେ ଯାତ୍ରା ପାର୍ଟି ଓଡ଼ିଶାରେ ଥିଲେ, ଏବେ ଲୋକ ଯେତିକି ଯାତ୍ରା ପାର୍ଟି ସେତିକି। ତେଣୁ ଯେତେବେଳେ ଗାଁକୁ ଯାତ୍ରାଟା ଏଭିଲ ହେଇଯାଉଛି, ଟିକେ ଟିକେ କଥାରେ ଗାଁରେ ଯାତ୍ରା କରିବା, ସାଙ୍ଗେ ସାଙ୍ଗେ ଆସିକି ମ୍ୟାନେଜର ଆଜ୍ଞା କରିବେ ବୋଲି କ'ଣ କାଲି ରାତିରେ ଆପଣ ମଦ ପିଇ କଥାବାର୍ତ୍ତା ହେଉଥିଲେ, ମଦ ପିଇକି ଆଲୋଚନା କଲେ ବି ତା ପରଦିନ ମ୍ୟାନେଜର ଆସିକି ପହଞ୍ଚି ଯାଉଛନ୍ତି।
କିନ୍ତୁ ଗୋଟେ କଥା ହେଲା ଯେ
ଯଦି ସୁବିଧାରେ ଆମେ ପରସେଣ୍ଟେଜ ପାଇକି ପାର୍ଟି ଆସିକି ଆମ ଗାଁରେ କରୁଛନ୍ତି, ଗାଁ ପିଲା ଆଉ କାହିଁ କରିବେ କହିଲେ?
ନାଇଁ, ଗାଁ ପିଲାମାନଙ୍କର ଇଚ୍ଛା ଅଛି ଯେ ସେମାନେ ଅଭିନୟ କରିବେ, ତାଙ୍କ ଅଭିନୟ ଦେଖିବେ।
ବାସ୍।
ତ ସମୟକ୍ରମେ ଯାତ୍ରା ପାର୍ଟି ଯେତେବେଳେ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଆପଣ କାହିଁକି ପରୀକ୍ଷା ନିରୀକ୍ଷା କରୁନାହାନ୍ତି? ଆପଣ ସେଇ ପୁରୁଣା କାଳିଆ ବହିରେ ରହିଯାଇଛନ୍ତି।
ପରୀକ୍ଷା ନିରୀକ୍ଷା କୋଉମାନେ କରନ୍ତି? ଯେଉଁମାନେ ଘାଣ୍ଟି ଚକଟି ହେଇଥାନ୍ତି ସେମାନେ। ଯିଏ ଡେଲି ଡେଲି ଭାତ ଖାଉଥିବ ସିଏ ଉପମା ଖୋଜିବ। ଯେଉଁମାନେ ଟୋଟାଲି ଖାଇନାହାନ୍ତି ପ୍ରଥମେ ଭାତ ଖାଇ ଶିଖିବା ଦରକାର। ଆପଣ କହିବେ ଫିଜିକ୍ସ କେମିଷ୍ଟ୍ରି ଯେତେବେଳେ ପିଲାମାନେ ତାଙ୍କର ଅନର୍ସ ରଖିଲେଣି, ଆପଣ ପିଲାମାନଙ୍କୁ କାହିଁ ଅ ଆ ଶିଖଉଛନ୍ତି? କିରେ, ଅ ଆ ଶିଖିଲେ ସିନା ଯାଇକି ତମେ ଫିଜିକ୍ସ କେମିଷ୍ଟ୍ରି ରଖିବ। ସାର୍, ଗୋଟେ କଥାଟା କହୁନାହାନ୍ତି। ଗାଁ ଗହଳି ପିଲା, ତମେ କିଛି ଜାଣିନ, ତମେ ଆଗେ ଶିଖ ଚାଲିବ କେମିତି, ହିରୋଇନ କେମିତି ଆସିବ, ହିରୋ କେମିତି କହିବ, ଭିଲିଆନ କେମିତି ଦାଢ଼ି ରଖିବ। ଇଏ ଘଟଣା ଗୁଡ଼ା ହେଲା ପରେ ସେବେ ତା ଭିତରେ ଘାଣ୍ଟି ଚକଟି ହେଇକି ସନ୍ତୁଳି ଗଲା ପରେ ସେମାନେ କହିବେ ଆମେ ଟିକେ ଅଲଗା କରିବା। ତାପରେ ସେମାନେ ଏକ୍ସପେରିମେଣ୍ଟ କରିବେ, କୋଣାର୍କ ହବ, ଇଷ୍ଟର୍ଣ୍ଣ ହବ, ଇଷ୍ଟର୍ଣ୍ଣ ବ୍ଲୁ ହବ, ଇଷ୍ଟର୍ଣ୍ଣ ଭାୟୋଲେଟ୍ ହବ, ତାରାପୁର ହବ, ତାରିଣୀ ହବ, ସବୁ ଘଟଣା ଘଟିବ।
କେନୁ ବାବୁ, ଆପଣ ଆଜି ବି ଗାଁ ପିଲାମାନଙ୍କୁ ଭାବୁଛନ୍ତି ମୂର୍ଖ ଯେ ସେମାନେ କିଛି କରିପାରିବେନି। ଆଜି ଚାରିପାଖରେ ଟିଭି, ସିନେମା, ଯାତ୍ରା ପାର୍ଟି ମାଳ ମାଳ, ଏକଥା ଆପଣ ମାନୁଛନ୍ତି?
ହଁ।
ତ ସେମାନେ ବି ବହୁତ କଥା ଶିଖି ଯାଉଛନ୍ତି। ତାଙ୍କୁ ଆପଣ ଚେଷ୍ଟା କରିପାରନ୍ତେ ନୂଆ ପ୍ରକାର କଥା କରିବା ପାଇଁ। ପ୍ରଥମ ଅଭିଯୋଗ ଆପଣଙ୍କ ନାଁରେ, ଆଜି ଆପଣ ତରଙ୍ଗ ଅଦାଲତକୁ ଆସିଛନ୍ତି ଅନେକ ଗୁଡ଼ିଏ ଅଭିଯୋଗକୁ ନେଇ। ପ୍ରଥମ ଅଭିଯୋଗ ହେଲା ଆପଣ କିଛି ନିର୍ଦ୍ଦିଷ୍ଟ, ମାନେ ଆପଣଙ୍କର ସମୁଦାୟ ନିଜସ୍ୱ ନାଟକ, ଯେଉଁ ନାଟକରେ ଆପଣ ବହୁତ ଥର ମଞ୍ଚସ୍ଥ କରିସାରିଲେଣି, ତିନୋଟି। ଗୋଟିଏ ହେଲା ଦଦରା ନାଁରେ ଛୋଟା ନାଉରୀ, ଆଉ ଗୋଟେ ହେଲା ବାଜେ ନାଟକ ବନ୍ଦ କର, ଆଉ ଗୋଟେ ହେଲା ମୁଁ ଧର୍ଷଣ ହେବି ନାହିଁ।
ଏ ତିନିଟା ନାଟକ ସାର୍ ମୁଁ ଯୋଉ ଜାଗାରେ ବି କରିଛି, ବର୍ତ୍ତମାନ ସୁଦ୍ଧା ବୋଧେ 150 ଖଣ୍ଡେ ଗାଁରେ କ୍ଲବରେ ମୁଁ ଏଇ ନାଟକ ତିନିଟା କରିଛି। ଅପୂର୍ବ ସଫଳତା। ମାନେ ଗୋଟେ ଗୋଟେ ଆର୍ଟିଷ୍ଟ ଆସିବେ, 144 ଟଙ୍କା ଯାଏଁ ପୁରସ୍କାର ପାଇଛନ୍ତି ଷ୍ଟେଜ ଉପରେ। 2 ଟଙ୍କା 3 ଟଙ୍କା କରିକି 144 ଟଙ୍କା ଯାଏଁ ପୁରସ୍କାର ପାଇଛନ୍ତି। ତାପରେ ତ ତାଳି, ଗାଁ ଲୋକ କାନ୍ଦୁଥିବେ।
ମାନେ ଏଇ ନାଟକରେ ଏତେ ସଫଳତା ଅଛି?
ଏତେ ଦଦରା ନାଁରେ ଛୋଟା ନାଉରୀ ଯୋଉ ବିଦ୍ୟାରାୟଣ କ'ଣ କାନ୍ଦ, ମାନେ ସେମାନେ ଭାବେ ଆମ ଘରଟା ବି ଦଦରାରେ, ଆମେ ସମସ୍ତେ ଗୋଟେ ଗୋଟେ ଛୋଟା ନାଉରୀ, ଆମର ଗୋଡ଼ ହାତ ନାହିଁ ଏମିତି। ବାଜେ ନାଟକ ବନ୍ଦ କର, ମାନେ ବିଦ୍ୟାରାୟଣ ସେ ସିକ୍ୱେନ୍ସ ନାଟକ ଚାଲିଥିବ, ହଠାତ୍ ପୋଲିସ ଆସିବ ପବ୍ଲିକରୁ, ପବ୍ଲିକ ହାଇଟ୍ ବନ୍ଦ କର। ଲୋକ ଭାବେ ଆଜି ନାଟକ ବନ୍ଦ ହେଲା। ଆଉ ପୁଲିସ ପୁରା ପଳେଇ ଆସି ଗୁଣ୍ଡା ଫୁଣ୍ଡାକୁ ସୁଧା ସୁଧି କରିକି ନାଟକ ବନ୍ଦ କର। ଲୋକ କହିବେ ଏତେ ପରିଶ୍ରମ କରିକି ଆମ ଗାଁ ପିଲା କରିଥିଲେ, କ'ଣ ପୁଲିସ ଆସିକି ବନ୍ଦ କରିଦେଲେ? ଦେଖିଲାକୁ ମୋର ଖେଳଟା ହେଉଛି ସେଇଠି।
Opening.
ସେଇଟା ବି ହେଉଛି ଡ୍ରାମାଟା, ସେଇଟା ନାଟକଟା।
କେତେ ଦିନ ଏମିତି ଓପନିଂ ଆପଣ କରିବେ? ଏ ସବୁ ପୁରୁଣା ହେଇଗଲାଣି, ଲୋକ ଜାଣିଗଲେଣି, ବାରମ୍ବାର ଏଇ ନାଟକ ଆପଣ କରୁଛନ୍ତି। ମୁଁ ଧର୍ଷଣ ହେବି ନାହିଁ ରେ ଆପଣଙ୍କର ଜଣେ ଝିଅ ଆସି କହିବ ମତେ ବଞ୍ଚାଅ, ତାକୁ କିଛି ଲୋକ ଗୋଡେଇଥିବେ।
ପବ୍ଲିକ ଭିତରୁ। ଥରେ ଥରେ ମୁଁ ଏମିତି, ଆମର ସେ ନାଟକ ସବୁଆଡ଼େ ହୁଏ, ମାନେ ଗୋଟେ ଝିଅଟେ ଧାଇଁକି ଆସିବ, ତା ବ୍ଲାଉଜ ଚିରି ଯାଇଥିବ, ଶାଢ଼ୀ ଛିଡ଼ି ଯାଇଥିବ, ଚୁଟି ମୁକୁଳା, ମୋତେ ଛାଡ଼ିଦିଅ, ମୋତେ ଗୁଣ୍ଡାମାନେ ଗୁଡ଼େଇଛନ୍ତି। ମୋ ନାଟକର ଫାଇନାଲ ଏଇଆ। ଝିଅଟେ ସତରେ ଉଠିକି ପଳେଇ ଆଇଲା। ମୁଁ କହିଲି ଇଏ ତ ହିରୋଇନ ନୁହେଁ, ମୋତେ ନ ଜାଣି କ'ଣ କ୍ଲବ ପିଲା ଆଉ କୋଉ ଟୋକାକୁ ଡାକିଥିଲେ। ସାର୍ ସତରେ ଦେଖିଲା ତାଙ୍କ ଗାଁର କୋଉ ଟୋକା ମେଞ୍ଚେ ଗୋଟେ ଝିଅ ତାଙ୍କ ଗାଁ ଝିଅକୁ ଗୁଡ଼େଇଛନ୍ତି, ସେ ଷ୍ଟେଜ ଉପରକୁ ଚଢ଼ି ଆସିଛି। ଲୋକ ଭାବୁଛନ୍ତି ବୋଧେ ନାଟକ ଆଉ ସାର୍ ଆସୁଛନ୍ତି ମାନେ ଇଏ ଘଟଣା ଘଟୁଛି। ଆଉ ତାପରେ ଜଣାପଡ଼ିଲା ପୁଣି ଯେତେବେଳେ ଷ୍ଟେଜରୁ ତାକୁ ଟାଣିକି ନେଇଗଲେ, ମୁଁ କହିଲି ପୁଣି ନେଇଗଲେ। ତାପରେ ଦେଖିଲ ଆମ ହିରୋଇନ ଗଲା। କିନ୍ତୁ ଗୋଟିଏ କଥା, ମୁଁ ଷ୍ଟେଜ ଉପରେ ଯାଇକି ଲାଷ୍ଟକୁ ଯେତେବେଳେ ମୋତେ ବେଷ୍ଟ ଡାଇରେକ୍ଟର ସମ୍ମାନ ଦିଆଗଲା, ସେଠି ମୁଁ କହିଲି ଯେ ଦେଖନ୍ତୁ, ଆପଣଙ୍କ ଗାଁ ଝିଅ ଆଜି ବି ତାକୁ 50 ଟଙ୍କା ଗୋଡ଼ଉଛନ୍ତି, ସେ ଷ୍ଟେଜ ଉପରକୁ ଚଢ଼ିକି ପଳେଇ ଆସୁଛି, ଯାହା ଆମ ଘଟଣାର ବିଷୟବସ୍ତୁ, ଆମ ନାଟକର ବିଷୟବସ୍ତୁ। ତାହେଲେ ଯାହା ଇଏ ସମାଜର ଚିତ୍ରକୁ ମଞ୍ଚ ଉପରେ ଆଣିକି ଉପସ୍ଥାପନ କରେ ତାହାକୁ ନାଟକ କହନ୍ତି। ଏବଂ ଆଜିକା ଦିନର ନାଟକ ମୁଁ ତ ସେଇଆ ହିଁ କରୁଛି।
ଏବଂ ଦଦରା ନାଁର ଛୋଟା ନାଉରେ ଯୋଉ 15 ମିନିଟ୍ 20 ମିନିଟ୍ ଧରି ଭିକ ମଗାନ୍ତି ଆପଣ ମୁଖ୍ୟ ଅଭିନେତାଙ୍କୁ, ତ ଲୋକ ବିରକ୍ତ ହେଇଯାଆନ୍ତି।
ନା ନା, ବିରକ୍ତ ନୁହେଁ। ଆମ ଗାଁ ଗହଳି ନାଟକର ଗୋଟେ ନିୟମ ଅଛି ଯେ ଯଦି ଗୋଟେ ଭିକାରୀ ଭିକ ମାଗିବ, ସେ ପଇସା 150 200 ଖଣ୍ଡ ଟଙ୍କା ନ ପାଇଲେ ଯାଏଁ ସେ ଆସିବନି ଟୋଟାଲି।
ଓହୋ, ମାନେ
ସିଏ ପୁରା ସେ ଗୀତକୁ ତିନି ଥର ଖଣ୍ଡେ ବଜେଇବେ, ମୋ ପେଟ ପୁଡ଼ି ଯାଏ ଭୋକ ଭିକେ, ନାଳ ଫାଳ ବହିକି ସେ ଗଡ଼ିବେ ପୁରା। ମାନେ ଟଙ୍କେ ଆଠଣା, 2 ଟଙ୍କା 50 ପଇସି। ଥରେ ଗୋଟେ 5 ଟଙ୍କିଆ କଏନ୍ କିଏ ଫିଟିଦେଲେ, ତା ମୁଣ୍ଡ ଫାଟିଗଲା, ତା ବାଦ ବି ସେ ଛାଡ଼ୁନାହିଁ। ଏମିତି ହେଇକି ଟୋଟାଲି ଦେଖା ଟୋଟାଲି କଲେକ୍ସନ କରିବେ 150 ଖଣ୍ଡେ, ନହେଲେ ଓହ୍ଲେଇକି ଷ୍ଟେଜରୁ ପଳେଇବେ ପବ୍ଲିକ ଭିତରେ।
ମାନେ ସେ ଜାଣିଛି ଏଇ କାଇଦାରେ ମିଳିଯିବ ପଇସା। ଆଉ ଗାଁ ଲୋକ ବି ଆପଣ ଜାଣିନାହାନ୍ତି, ଏତେ ମାତ୍ରାରେ ବିଭୋର ହେଇଯାଆନ୍ତି। ଭିକାରୀ ନା ମାଗୁଛି ନା, ମୋ ପାଖରେ ପଇସା ଅଛି, ମୁଁ ମାଗୁଛି, ଦେଇଦିଏ ରେ। ଆମ ଗାଁ ନଟ ସେ ମହାଜନ ପୁଅ ହଉ କ'ଣ ଭାସିଗଲା, ସେ ପରା ରୋଲଟା ଭିକାରୀ କହି ତାକୁ 5 ଟଙ୍କା 3 ଟଙ୍କା ଦେବେ। ତେଣୁ ସେ ସିନ୍ଟାକୁ ସେ ଯେତେ ମେଣ୍ଟେନ୍ କରିବ, ଯେତେ କ୍ଲିଅର କରିପାରିବ, ତାକୁ ସେତେ ପୁରସ୍କାର ମିଳିବ। ସେଇଥିପାଇଁ ଆମ ସେଇଥିରେ ଟିକେ ଟାଇମ୍ ଯାଏ।
ରସରାଜ କେନୁ ମହାନ୍ତି, ଯାତ୍ରା ମାଷ୍ଟର। ଆଚ୍ଛା, ଏଇ ରସରାଜଟା ଉପାଧିଟା ଆପଣଙ୍କୁ କିଏ ଦେଇଥିଲେ? ରସରାଜ ଉପାଧିଟା ଆପଣଙ୍କୁ କିଏ ଦେଇଥିଲେ?
ସେଗୁଡ଼ା କ'ଣ ଦିଅନ୍ତି ନା କ'ଣ?
ଆଉ ଗୋଟେ ଉପାଧି କୌଣସି ସଂସ୍ଥା ଦେଇଥିବ, ତାହେଲେ ଆପଣ ସେ ଉପାଧିର ମୂଲ୍ୟ ଅଛି।
ନା, ମୁଁ ସେମିତି କଥା ନାହିଁ। ମୋର ଆକ୍ଚୁଆଲି ଦି ପୁଅ। ବଡ଼ଟା ନା ରସ, ସାନଟା ନା ରାଜ। ମତେ ଯେତେବେଳେ ଘର ପିଲା ଲୋକମାନେ କିଏ ଯେତେବେଳେ ଘରକୁ ଡାକିବା ନେଇଯାଆନ୍ତି, ରସ ତ ବାପାକୁ ଡାକିଦେଲୁ, ଆରେ ରାଜ ତ ବାପାକୁ ଡାକିଦେଲୁ, କିମ୍ବା ଗାଁ ଲୋକମାନେ କହନ୍ତି ରସ ବାପାକୁ ଡାକିଦିଅ, ଯାତ୍ରା ଶିଖେଇବ, ନହେଲେ ରାଜ ବାପାକୁ ଡାକିଦିଅ। ସବୁବେଳେ ତାର ରସ ରାଜ ରସ ରାଜ ରସ ରାଜ ରହିଲା। ସେଇଠୁ ପାଖରୁ ଲୋକ ମତେ କହିଲେ ରସରାଜ କେନୁ ମହାନ୍ତି।
ତାମାନେ ବିଭିନ୍ନ ନାଟକ ନିର୍ଦ୍ଦେଶକ, ନାଟ୍ୟକାର ଯାହାଙ୍କ ପଛରେ ବିଭିନ୍ନ ଲାଗିଥାଏ ଉପାଧି, ତାକୁ କେହି ଦେଇଥାନ୍ତି, କିଏ ନାଟ୍ୟ ରତ୍ନ।
ହଁ, ହେଇଥିବ, ହଁ।
କିନ୍ତୁ ଆପଣ ଯୋଉ ରସରାଜଟା ଲଗେଇଛନ୍ତି, ଏ ଯୋଉ ଅଭିଯୋଗ ହେଇଛି,
ତାଙ୍କର ଦି ପୁଅ ଥିବେ, ବଡ଼ଟା ନା ନାଟ୍ୟ, ସାନଟା ନା ରତ୍ନ ହେଇଥିବ, ମତେ ଲାଗୁଛି।
ତ ଏକଥା ସତ ଯେ ଏଇଟାକୁ ଆପଣ ନିଜେ ଗଢିଛନ୍ତି?
ତାପରେ ଯୋଉ ଉପାଧି ଗୁଡ଼ା ଆପଣ କହୁଛନ୍ତି, ସେଗୁଡ଼ା ମନକୁ ମନ ଦିଅନ୍ତି। ଆମ ଓଡ଼ିଶାରେ ଭଜନ ସମ୍ରାଟ କିଏ?
ଭିକାରୀ ବଳ।
ଏବେ ତ 150 ଖଣ୍ଡେ ଭଜନ ସମ୍ରାଟ ଅଛନ୍ତି ଆମ ଓଡ଼ିଶାରେ। ତାଙ୍କୁ କିଏ ସମ୍ରାଟ କଲା ମୁଁ ଜାଣିନାହିଁ।
କୋଉଠି ଅଛନ୍ତି?
ଏ.ଆର୍. ରେହମାନ କୋଉ ରେଞ୍ଜରେ, କିନ୍ତୁ ଓଡ଼ିଶାରେ ଦି ତିନିଟା ଏ.ଆର୍. ରେହମାନ ଅଛନ୍ତି।
କଣ କହୁଛନ୍ତି ଆପଣ?
ହଁ, ଭିସା ପାସପୋର୍ଟ କରିବା ନାଗି ଯଦି ପଦାକୁ ଯାଉଛନ୍ତି, ଲୋକ ପଚାରୁଛନ୍ତି ତୁମ କାਹਾਂ ସେ ଆଏ ହୋ? ନା ଆମ ଓଡ଼ିଶା। ଓଡ଼ିଶା କାਹਾਂ ପରେ ହେ? ମାନେ ଓଡ଼ିଶା ନିଜର ସ୍ଥିତି ନାହିଁ, କିନ୍ତୁ ଓଡ଼ିଶାରେ ରଜା କହିକି ଏଠି 150 ଖଣ୍ଡେ ବୁଲିଲେଣି। ମାନେ ଅକ୍ଷୟ ମହାନ୍ତିଙ୍କୁ କହିଲେ ସଙ୍ଗୀତ ସମ୍ରାଟ ବୋଲି କହନ୍ତି। ଏଠି 150 ଖଣ୍ଡେ ସଙ୍ଗୀତ ସମ୍ରାଟ, ଏଇଠି 150 ଖଣ୍ଡେ ହିମେଶ ରେଶମିଆ, 13ଟା ଖଣ୍ଡେ ଅମୀର ଖାଁ, ସେଗୁଡ଼ା କିଏ ଦେଲା? ତେଣୁ ମୁଁ ଜାଣିଛି ଆଉ ଉପାଧି ଉପପାଧି କଥା ନୁହେଁ। ତାପରେ ଗୋଟେ ଦୁଇଟା ଜାଗାରେ 5-10 ହଜାର ଟଙ୍କା ଦେଲେ ବି ମିଳିଯାଉଛି। କିନ୍ତୁ ମୁଁ କହୁଛି ସାର୍, ମୋର ଦୁଇଟି ପୁଅ ରସ ଆଉ ରାଜ, ବାସ୍ ତାଙ୍କୁ ମୋ ସାଙ୍ଗରେ ମିଶେଇକି ରସରାଜ କେନୁ ମହାନ୍ତି ବୋଲି।
କିନ୍ତୁ ଆପଣ ଯୋଉଠିକି ଯାଆନ୍ତି ସେଠି ବିଧିବଦ୍ଧ ଭାବରେ ପ୍ରଚାର ହୁଏ, ଯେମିତି ଗୋଟେ ବିରାଟ ଉପାଧି ଆପଣଙ୍କୁ କେହି ସମ୍ରାଟ ଦେଇଛନ୍ତି, ରାଜା ଦେଇଛନ୍ତି କି ମନ୍ତ୍ରୀ ଦେଇଛନ୍ତି।
ବିରାଟ ଖେଳ ମୁଁ କରିଛି ଆଉ ବିରାଟ ଖେଳ ଆଉ
ରସରାଜ କେନୁ ମହାନ୍ତି ନାଟ୍ୟ ନିର୍ଦ୍ଦେଶକ।
37ଟା ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ଡାଇରେକ୍ଟର ମୁଁ ପାଇଛି, ଆଉ ମତେ କହିବେନି ରସରାଜ ଆଉ କିଏ ରସ? କିଏ ରସ ସାରେ କହୁନାହାନ୍ତି ଭାଇ? ରସ ପରା ମୁଁ ଦଉଛି। ନାଟକ ହଉଛି ନବରସର ସମ୍ମିଶ୍ରଣ। ହସ ଥିବ, ଦୁଃଖ ଥିବ, ଶୃଙ୍ଗାର ଥିବ, ବିରହ ଥିବ, କ୍ରୋଧ ଥିବ, ଭୟ ଥିବ, ଏମିତି। ହଁ, ମାନେ ଆଉ ସେ ବେଦନା ନା ଆମ୍ବ ସିଏ ତାକୁ ମିଶେଇକି, ନବରସକୁ ମିଶେଇକି ଗୋଟେ ରସ ମୁଁ ଦଉଛି, ରସରାଜ। 37ଟା ନା ଟୁର୍ଣ୍ଣାମେଣ୍ଟରେ ମୁଁ ପୁରସ୍କାର ପାଇଛି, ଆଉ ମତେ କହିବନି କ'ଣ ଗାଁ ଲୋକଙ୍କୁ କହିବ?
କେନୁ ବାବୁ, ଆପଣ ଯୋଉଠିକି ଯାଉଛନ୍ତି ସେଠିକା ପିଲାଙ୍କୁ କହୁଛନ୍ତି ଯେ ଆନାଉନ୍ସ କଲା ବେଳେ କହିବ ରସରାଜ, ତାକୁ ଛାଡ଼ିବ ନାହିଁ। ତା ସାଙ୍ଗରେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ନିର୍ଦ୍ଦେଶକ।
ବାସ୍।
ଅପ୍ରତିଦ୍ୱନ୍ଦ୍ୱୀ କାହିଁକି?
37ଟା ଟୁର୍ଣ୍ଣାମେଣ୍ଟରେ ଯିଏ ବେଷ୍ଟ ଡାଇରେକ୍ଟର ଆୱାର୍ଡ ପାଇଛି, ତମେ ତାକୁ ଅପ୍ରତିଦ୍ୱନ୍ଦ୍ୱୀ କହିବନି ଆଉ କିଏ? ଅପ୍ରତିଦ୍ୱନ୍ଦ୍ୱୀ, ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ମାନେ ସାହସ କରିବେନି କି?
ଆପଣଙ୍କ ନାଟକ ଦେଖିଲା ପରେ ଅନେକ ଦର୍ଶକ କହିଛନ୍ତି ଯେ ଆପଣ ବୋଧେ କାହା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ବା କୌଣସି ଯୁଦ୍ଧରେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ ବୋଲି ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ନାଁ ଦେଇଛନ୍ତି।
ଏମିତି କହିଛନ୍ତି କି?
ୟେସ୍।
37ଟା ଟୁର୍ଣ୍ଣାମେଣ୍ଟରେ ମୋତେ କ'ଣ ମାହାଳିଆକୁ ଦେଲେ ନା ମୋ ଚୁଟି ଦେଖିକି ଦେଇ ଦେଇଛନ୍ତି ମୋତେ? ଖେଳ ମାନେ ଧରାଯାଉ ଇଏ ନାଟକ ହେଉଛି ଧଉଳି ଗଣନାଟ୍ୟ ପ୍ରଯୋଜିତ ଗଣେଶ ରାଉତଙ୍କ କହଇ ମନ ଆରେ ମୋବଲ କର। ଗୋଟେ ସିକ୍ୱେନ୍ସରେ ହିରୋଇନ ଅଛି, ଭିଲିଆନ ପହଞ୍ଚି ଯାଇଛି, ରେପ୍ ହବ ସେଇଠି। ହିରୋଇନ କହୁଛି, ଏ କଥା କହିବାକୁ ତମକୁ ଟିକେ ଲାଜ ମାଡୁନି? ତମର କ'ଣ ମା ଭଉଣୀ ନାହାନ୍ତି? କିଏ କହୁଛି? ଭିଲେଇନ। ହିରୋଇନ ମାନଙ୍କର, ଝିଅମାନଙ୍କର ଗୋଟେ ଆଦତ, ମା ଭଉଣୀ ଆଡ଼ିକି ସେ ନେଇଯିବେ। କି ମା ଭଉଣୀ ନେଇଗଲେ ଫେରେ ବାହା ହବ କାହାକୁ? ତ ଭିଲିଆରେ ପଟେଇ କହୁଛି, ଅଛନ୍ତି ଅଛନ୍ତି। କିଏ କହିଲା ନାହାନ୍ତି? ମା ଅଛି ବାପା ପାଇଁ, ଭାଉଜ ଅଛି ଭାଇ ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଆଉ ତମେ ଅଛ ମୋ ପାଇଁ। କହ, କହୁନୁ, ମନା କଲେ କିନ୍ତୁ ମୋ ମନ ଦୁଃଖ ହବ। ଆରେ ଆସୁନୁ। ହିରୋଇନ କହୁଛି, ଚୁପ୍ କର, ତମେ ଭୁଲି ଯାଉଛ ଏ ନାରୀ ପାଇଁ ଦିନେ ରାମାୟଣ ସୃଷ୍ଟି ହେଇଥିଲା, ଆଉ ଗୋଟିଏ ହବ। ହଉ, ରାମାୟଣର ରାବଣ ଚରିତ୍ରଟା ମତେ ବହୁତ ଭଲ ଲାଗେ। I like it. ମନେ ମନେ ଭାବେ ମୁଁ ଦଶାନନ। ସେଦିନ ରାବଣ ସିନା ସ୍ୱର୍ଗକୁ ସିଡ଼ି ବାନ୍ଧି ପାରି ନଥିଲା, ହେଲେ ମୁଁ ଏ ରାବଣ ମନେ ମନେ ସ୍ୱର୍ଗକୁ ସିଡ଼ି ବାନ୍ଧି ସାରିଲାଣି। ଚାଲ।
ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କୁ ନାଟକ
ଚାଲ।
ଅଭିଯୁକ୍ତ କେନୁ ମହାନ୍ତି, ଆପଣ ଭୁଲି ଯାଉଛନ୍ତି ଏହା ମଞ୍ଚସ୍ଥ ହେଉଥିବା କୌଣସି ନାଟକର ମଞ୍ଚ ନୁହେଁ ଯେ କି ଆପଣ ଏଇଭଳି ସଂଳାପ କହିବେ।
ଏଇଟା ଅଦାଲତ,
ଓକିଲ ପଚାରୁଛନ୍ତି, ତାର ଠିକ ଠିକ ଜବାବ ଦିଅ।
ଆପଣ କ'ଣ କହିବାକୁ ଚାହାନ୍ତି ଏଇଟାକୁ ନାଟକକୁ ପଢି?
ଠିକ ଠିକ ଜବାବ ଦିଅ, ବଢିଆ ନାଟକ।
କୋଉଟା?
ଟାଇଟେଲ ହବ ଭଲ, ଠିକ ଠିକ ଜବାବ ଦିଅ। ଆଜିର ମଞ୍ଚସ୍ଥ ନାଟକ ଠିକ ଠିକ ଜବାବ ଦିଅ।
ଆପଣଙ୍କୁ ଯଦି କେତେବେଳେ କୋଉଠି ଗୋଟେ ନୂଆ ନାଟକ, ଆପଣଙ୍କର ତିନୋଟି ନାଟକ ଛାଡ଼ି ଅନ୍ୟ ନାଟକ କରିବାକୁ କହନ୍ତି, ଆପଣ କୌଣସି ନାମୀ ଯାତ୍ରା ପାର୍ଟିର ନାଟକକୁ ଏପଟ ସେପଟ କରି କରନ୍ତି, ଏ କଥା କରନ୍ତି?
ବିନାଶ୍ରୟ ନବିଦ୍ୟନ୍ତି କବିତା ବନିତା ଲତା ନାଟକ, ମାନେ ଇଏ ଚାରିଟା ଜିନିଷ ବିନା ଆଶ୍ରୟରେ ହେଇପାରିବେ ନାହିଁ। କବିତା ଗୋଟେ ମାନେ ଆପଣ ତ ଶବ୍ଦକୁ ନେଇକି କବିତା ଲେଖିବେ ନା କୋଉଠି କାହାକୁ ନେଇକି ଲେଖିବେ? ତେଣୁ ଆପଣ ଯଦି ଆପଣ ବାପା ମା ଭାଇ ଭଉଣୀ ଥିଲେ ଏକ ପରିବାର ହୁଏ, ସେଉ ପରିବାର ମନ୍ଦିର ଭଳିଆ ଲାଗେ, ଏଇ ସବୁ ଶବ୍ଦକୁ ନେଇକି ଆପଣ ଗୋଟେ କବିତା କରିଛନ୍ତି। ମୁଁ ତାପରେ ଗୋଟେ କବିତାରେ ମନ୍ଦିର ଲଗେଇ ପାରିବି ନା ଲଗେଇ ପାରିବିନି?
ନାଇଁ, ମନ୍ଦିର ଲାଗିପାରିବ।
ମନ୍ଦିର ଲଗେଇଲା ମାନେ ଆପଣଙ୍କ କବିତାର ସାହାରା ନେଲି।
ନାଇଁ, ଆପଣ ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ କହୁଛନ୍ତି, ରସରାଜ କହୁଛନ୍ତି, ଏତେ ଅଭିଜ୍ଞ କହୁଛନ୍ତି, କିନ୍ତୁ ଆପଣ ଯାତ୍ରାପାଟିର ନାଟକକୁ ଚୋରି କରୁଛନ୍ତି।
ଭୁଲି ଯାଆନ୍ତୁ। ମୁଁ ବର୍ତ୍ତମାନ ଗୋଟେ ନାଟକ କରିବି, ତା ଭିତରେ ହିରୋ ଯାଇକି ହିରୋଇନ କହିବ ଓହ ଆ ଇ ଆ ପାଟ କିଟି ଆ ଇଲ ପାର ଇ ଏତେ କର, ଏମିତି ଯଦି କହିବ, ଲୋକ କହିବ ଏଇଟା କ'ଣ କହୁଛି ବି କହିବେ ନା ନାଇଁ? ଏବେ ଡାଇଲଗ କହିବ ମାନେ ଶବ୍ଦ ରହିବ, ସେ ଶବ୍ଦ ମୋତେ କହିବେ ଆପଣ ସେ ନାଟକରେ ନାଗିଛି, ଇଏ ନାଟକରେ ନାଗିଥିଲା, ସେମିତି ହବନି। ଝିଅଟେ ଲତାଟେ ବଢ଼ିବା ପାଇଁ ଆଉ ଇଏ ନାଟକ କବିତା ୟା ପାଇଁ ସାହାରା ଦରକାର। ତେଣୁ ଆମେ ୟାକୁ ତାକୁ ମିଶେଇକି ଆମେ ଗୋଟେ ଗୋଟେ ପୁଣି ନୂଆ ଛନ୍ଦ କରୁ। ମାନେ ଭାଇ ଓଡ଼ିଶାରେ ଜଣେ ବହୁତ ଭଲ ନାଟ୍ୟକାର ଅଛନ୍ତି, ତାଙ୍କ ନାଟକ କହୁନି, ତାଙ୍କର 13 ଖଣ୍ଡ ନାଟକ ବର୍ତ୍ତମାନ ମୁଁ ପିଲାଙ୍କୁ ଶିଖେଇ ସାରିଛି।
ଆପଣ ମିଶେଇ କରନ୍ତି, ଏ କଥାକୁ ନୋଟ୍ କରାଯାଉ।
ସାର୍, ଆପଣ ବିଶ୍ୱାସ କରିବେନି, ନାଟକର ପ୍ରଥମ ଦୃଶ୍ୟ ହେଉଛି ଭାଇ ଭଉଣୀ କଜିଆ ନାଗୁଛନ୍ତି। ଗୋଟେ ନାଟକରେ ଦେଖିଲି ସିଲଟେଟ ପାଇଁ କଜିଆ ନାଗୁଛନ୍ତି। ସେକେଣ୍ଡ ନାଟକ ଆଉ ଗୋଟେ ଜାଗାରେ ସୁପର ହିଟ୍ ନାଟକ, ସେଥିରେ ଜାତୀୟ ପତାକା ପାଇଁ କଜିଆ ନାଗୁଛନ୍ତି, ଆଉ ଗୋଟେର ପିଠା ପାଇଁ ନାଗୁଛନ୍ତି, ଆଉ ଗୋଟେର କଣ୍ଢେଇ ପାଇଁ ନାଗୁଛନ୍ତି, ଆଉ ଗୋଟେର ବେଲୁନ ପାଇଁ ନାଗୁଛନ୍ତି, ଆଉ ଗୋଟେର କିଛି ମିଳୁନାହିଁ ବୋଲି ନାଗୁଛନ୍ତି। ଏମିତି କହିକି 13ଟା ନାଟକରେ ଭାଇ ଭଉଣୀ ନାଗୁଛନ୍ତି। ଯେତେବେଳେ ଜାଣିଗଲେ ଏ ନାଟକ ହିଟ୍ ହେଉଛି, ସେଇ ଫର୍ମାଟଟାକୁ କେହି ଛାଡ଼ନ୍ତି ନାହିଁ।
ତ ଆପଣ ହିଟ୍ ଫର୍ମାଟକୁ ଚୋରି କରି ବେପାର ଚଲେଇଛନ୍ତି।
2011ରେ ଓଡ଼ିଶାରେ ଗୋଟେ ସିନେମା ହେଲା ବାଳୁଙ୍ଗା ଟୋକା, ସିନେମା ହିଟ୍ ହେଲା। ତାପରେ ଯେତେ ସିନେମା ହେଉଛି ପ୍ରାୟ ସେଇ ବାଳୁଙ୍ଗା ଟୋକା ଭଳିଆ ହିଁ କରୁଛନ୍ତି। କାହିଁକି ଯେ ହିଟ୍ଟାକୁ କେହି ଛାଡ଼ିବା ନାଗି ଚାହାନ୍ତିନି। ଯେଉଁ ନାଟ୍ୟକାର ଦେଖିଦେଲା ଏଇ ନାଟକ ଲେଖିଲା ପରେ ହିଟ୍, ସେଇଭଳିଆ ଘଷି ନେବେ ସେମାନେ। ଆପଣ ମୁଁ କରିଦେଉଛି, ଚୋରି କରିଦେଉଛି, କ'ଣ ଚୋରି କରିଦେଉଛି? ନାଟକ ତ ହିଟ୍ ଦେଉଛି, 37ଟା ଟୁର୍ଣ୍ଣାମେଣ୍ଟରେ ବେଷ୍ଟ।
ଆପଣ ଯେତେବେଳେ ଯୋଉଠି ଯାଇ ପହଞ୍ଚି ଯାଆନ୍ତି ଯୋଉ କ୍ଲବର ନାଟକ ନିର୍ଦ୍ଦେଶନା ଦେବା ପାଇଁ, ଆପଣ ସେଠି ସେ ପିଲାମାନଙ୍କୁ ବହୁତ ରଙ୍ଗ ଦେଖାନ୍ତି, ଚକମା ଦେଖାନ୍ତି। ଆପଣ ନାଟକ ବହି କାଢ଼ିବା ବଦଳରେ, ରିଡ଼ିଂ କରିବା ବଦଳରେ ସେମାନଙ୍କୁ କୋଉଭଳି ଭାବରେ ମେଣ୍ଟାଲି ହାରାସ କରନ୍ତି, ତା ମୁଁ ଏଇ ଅଦାଲତରେ ସ୍ପଷ୍ଟ କରିଦେବା ପାଇଁ ଜଗତସିଂହପୁର ଅଞ୍ଚଳର ଚଷାଗଡ଼ର ବାସିନ୍ଦା ବୀରବର ଲେଙ୍କାଙ୍କୁ କାଠଗଡ଼ା ଭିତରକୁ ଡକେଇବାକୁ ଚାହୁଁଛି।
ଅନୁମତି ଦିଆଗଲା।
ଆଉ କହୁଛି ଯାହା କହିବି ସତ କହିବି।
ଲେଙ୍କା ବାବୁ, ଇଏ କ'ଣ କରିଥିଲେ ଆପଣଙ୍କର ଯାତ୍ରା ମାଷ୍ଟର ବା ଆପଣଙ୍କର ଡାଇରେକ୍ଟର?
ସାର୍ ଆମର।
କୋଉଭଳି ଭାବରେ ଆପଣଙ୍କୁ ଟର୍ଚର କରିଥିଲେ, ସେ କଥା ସ୍ପଷ୍ଟ କରିବେ?
ଆକ୍ଚୁଆଲି ଏଇ ବର୍ଷ ଆମେ ଗୋଟେ ନାଟକ କରିଥିଲୁ, ଗାଁ ପିଲା ମିଶିକି 7-8 ଜଣ ମିଶିକି କଲୁ, ନାଟକ କଲୁ।
ନୂଆ ନୂଆ ବୋଲି ଲାଜ ନାଗୁଛି। ଏଇ ବର୍ଷ ତାଙ୍କର କରିଥିଲେ ନାଟକ ନୂଆ ନୂଆ ବୋଲି ଲାଜ ନାଗୁଛି। ହଁ।
କେନୁ ସାର୍ଙ୍କୁ ଡାକିଥିଲୁ। ସେ କହିଲେ ହଁ ଠିକ ଅଛି କରିବୁ। ଆମେ ଘରୁ ଧାନ ଚାଉଳ ସବୁ ପଇସା ଆଦାୟ କଲୁ, ଯାତ୍ରା ଆରମ୍ଭ କରିବାକୁ ଗଲୁ।
ଅସୁବିଧା କ'ଣ ହେଲା? ଇଏ ପହଞ୍ଚିଲା ପରେ ଏଙ୍କ ରୁବାବଟା କ'ଣ ଥିଲା?
ତାପରେ ଆମେ ମାନେ ଆସି ଶିଖିଲୁ ତାଙ୍କ ପାଖରୁ। ଆମ ସବୁ ପିଲାଙ୍କୁ ଇଏ ମାରନ୍ତି।
ମାରଧର ବି ଆପଣ କରୁଛନ୍ତି?
କାଠ ଫାଳିଆ ଧରି ପିଟନ୍ତି।
ମୁହଁ ଫୁଲେଇ ଦେବି, ପାଦ ଧରିକି ଆକ୍ଟିଂ ଶିଖେଇବି। ଗାଁ ଛୁଆ ତମେ କ'ଣ ହେବେ? ତମେ କ'ଣ ଦୈତାରୀ ପଣ୍ଡା ନା ତମେ ସେ ବିନୋଦ ନା ତମେ ସେ ଯୋଉ ପ୍ରତାପ?
ଆଉ ଝିଅ ପିଲାଙ୍କୁ କିଛି କହନ୍ତିନି।
ଝିଅ ପିଲା ଗୁଡ଼ା କ'ଣ କହିହବ? ସିଏ ସାର୍ ନାଜୁକୁ।
ସାର୍ ଅବଶ୍ୟ ଯାତ୍ରା କଲେ, ଗୋଟେ ଲୋକ କିଏ ଆସିଲେନି, ଅଳ୍ପ ଅଧଘଣ୍ଟେ ଦେଖିଲେ ସବୁ ପଳେଇଲେ, ଟେକା ଫୋପର ଭଳି ପଳେଇଲେ ସବୁ।
ନା, ଅସୁବିଧାଟା କ'ଣ ହେଲା ତମର ସେଠି? ତମେ କରିପାରିବ ନା ଲୋକ କ'ଣ ବସିଥାନ୍ତେ ନା କ'ଣ?
ନାଇଁ, ଆପଣ ତ ମାରଧର କଲେ। ଆପଣ କହିଲେ ଯେ ଆପଣ ଏତେ ପାରିବାର, ଯୋଉମାନେ ଆଜି ଯାତ୍ରା ଜଗତରେ ସବୁଠୁ ହିଟ୍ ନାଟକ ଦଉଛନ୍ତି, ସେମାନେ ଆପଣଙ୍କ ପାଖରେ କିଛି ନୁହଁ।
ସେଠି ସାର୍ ବୁଝୁନା।
କିନ୍ତୁ ଆପଣଙ୍କ ନାଟକକୁ କେହି ଦେଖିଲେନି।
ସେଠି ସାର୍ କ'ଣ ଖେଳ କହିଲେ, ଲାଇଟ୍ ମାଇଟ୍ ବହୁତ।
ଏବଂ ଆପଣ ବାଜେ ନାଟକ କରୁଛନ୍ତି, ଯୋଉଥିପାଇଁ ଲୋକ ଅଧାରୁ ଉଠିକି ଯାଇଛନ୍ତି, ଏ କଥାକୁ ନୋଟ୍ କରାଯାଉ।
ତାରା ଗୁରୁ ବୋଲି ଗୁରୁ ବୋଲି ମାନୁଛ ଯେ ଗୁରୁ ଇଏ କାମ କାହିଁ କରୁଛ ସବୁ?
ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ। କେନୁ ବାବୁ, ଆପଣ ଯେତେ ଗୁଡ଼ିଏ ନାଟକ କରିଛନ୍ତି ପ୍ରାୟ ସବୁଥିରେ ସେଇ ପୁରୁଣା କଥାବସ୍ତୁ। ବଡ଼ ଭାଇ ବିଲରେ କଷ୍ଟ କରି ଚାଷବାସ କରି ସାନ ଭାଇକୁ ଡାକ୍ତରୀ କିମ୍ବା ଇଞ୍ଜିନିୟରିଂ ପଢ଼ଉଛି। ବର୍ତ୍ତମାନର ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଆଜି ଯୋଉ ପିଲାମାନେ ଇଞ୍ଜିନିୟରିଂ କି ଡାକ୍ତରୀ ପଢୁଛନ୍ତି, ସେମାନେ
ନା ନା ଏବେ ଆପଣ ନା, ଭିନ୍ନ ମାନେ ବର୍ତ୍ତମାନ ମୋ ନାତି ପାଠ ପଢଉଛି ଜେଜେକୁ, ନାତି ଯାଇକି ବହୁତ ବିଲରେ କାମ କରୁଛି, ଇନକମ୍ କରୁଛି, ଜେଜେକୁ ପାଠ ପଢଉଛି, ଜେଜେ ଚାକିରି କରିକି ନାତିକି ସମ୍ଭାଳିବ, ଏ କଥା ଠିକ?
ନାଇଁ, ମୁଁ ନାଇଁ, ଆମ ପାଖରେ ଯାହା ରିପୋର୍ଟ ଅଛି ଯେ ଏଇ କାହାଣୀକୁ ପର୍ଯ୍ୟବେସିତ କରୁଛନ୍ତି ଆପଣ, ଯେତେବେଳେ କି ଆଜିର ପିଲାମାନେ ଯିଏ ଇଞ୍ଜିନିୟରିଂ ପଢୁଛନ୍ତି, ଡାକ୍ତରୀ ପଢୁଛନ୍ତି, ସେମାନେ ଏକା ସାଙ୍ଗରେ ସେମାନେ ରୋଜଗାର ବି କରୁଛନ୍ତି। ଆଉ ରହିଲା ଜମିରେ ଚାଷ କରି ଭାଇ ଯୋଉ ତାଙ୍କୁ ପଢଉଛି କଷ୍ଟ କରି ଲୁହ ଲୌକୁ ଏକାଠି କରି, ଆଜି ଜମିର ଦାମ ଯାହା
ଗାଁ ଜମିଦାର ପାଖରେ ଗାଁ ମାନେ ଘର ଡିହ ବନ୍ଧା ପକେଇକି।
ଆଜି ଗାଁ ଜମିର ଦାମ ଆପଣଙ୍କର ଜଗତସିଂହପୁର ଅଞ୍ଚଳ ହଉ କିମ୍ବା ଯାଜପୁର ହଉ କିମ୍ବା କଟକ ହଉ, ଜମିର ଦାମ ଏତେ ହେଲାଣି, ଯଦି ଗୁଣ୍ଠେ ଜମି ବିକିଦବ ତାହେଲେ ତାର ପାଠପଢା ଖର୍ଚ୍ଚ ଉଠିଯିବ। ଆପଣ ସେଇ ପୁରୁଣା ଢାଞ୍ଚାରେ ରହିଛନ୍ତି।
ନା ସାର୍, ମୁଁ ବୁଝୁଛି ଯେ, କିନ୍ତୁ ଲୋକଙ୍କୁ ଟିକେ ଆମକୁ ସେଣ୍ଟିମେଣ୍ଟ ଦେବାକୁ ଅଛି, କାନ୍ଦିବାର ଅଛି। ଲୋକ କେମିତି କାନ୍ଦିବେ? ବାପ ମରିଯାଉଛି, ମା ଦୁକୁ ଦୁକୁ ହେଉଛି, ନହେଲେ ତା ଅଙ୍ଗ ପଡ଼ିଯାଉଛି, ଅନ୍ଧୁଣୀ ମା। ବଡ଼ ଭାଇ ଉପରେ ମଲା ଆଗରୁ ବାପା ପୁଅ ବଡ଼ ପୁଅ କହିକି ଯାଉଛି, ଦେଖରେ ଇଏ ମିଟୁନା, ସମ୍ପୁ, ସନ୍ତୁ ଆଉ ଚିଙ୍କ, ଗୁଡୁ ତତେ ନାଗିଲେ ତାକୁ ମଣିଷ କରିବୁରେ। ନ କହିଲା ଯାଇ ତ ବାପା ମରିବନି ଜାଣିଛନ୍ତି। ଏତିକି କହିସାରିବ, ତାପରେ ଧଡ଼କି ମରିଗଲା। ମରିଗଲା ପରେ ବାପା ତେ ତେ ତେରେ ତେ ସାନାଇ ବାଜିବ। ସାନାଇ ବାଜିଲା ପରେ, ବାପା ତମ ମଲା ଦେହକୁ ଛୁଇଁ ମୁଁ ଶପଥ କରି କହୁଛି, ସନ୍ତୁ, ମିଟୁନା, ଗୁଡୁ, ଲିଟୁ, କଟିଆ ଟ ଏମାନଙ୍କର ଭବିଷ୍ୟତ ମୁଁ ସମ୍ଭାଳିବି ବାପା। ମା କହୁଥିବ, ତୁ କାନ୍ଦିନି, ଯିଏ ତ ଗଲା କଥା ଗଲାଣି। ଏଇ ଦେଖ, ସେପଟୁ ମତେ ରଥରେ ତ ବାପା ମତେ ଡାକୁଛନ୍ତି, ଗେରେ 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 ଗେରେ, ବୋଉ ତୁ ମତେ ଛାଡ଼ିକି ଯାନି, ଏଇ ଦେଖ ତୋ ବାପା ଆସୁଛନ୍ତି, ଘେରେ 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 ସନ୍ତୁ। ମା ବି ମରିଗଲା। ମା ମରିଗଲା ପରେ ଯୋଉ ଭାଇ ଭଉଣୀ ଗୁଜୁରି କୁଟୁରି ଖୁଚୁରା ଆଉ ଛାଡ଼ି ଦେଇକି ପଳେଇଲା, କିଏ ସମ୍ଭାଳିବ? ତାପରେ ଭାଇ କ'ଣ କରିବ? ଭିକ ମାଗିବ। 4 ଦିନ ଭୋକିଲା ପେଟେ ମୋର ନାହିଁ ଦାନା, ଆଖି ମୁହଁ ଶୁଖିଲା କହିକି ଲୋକମାନେ ସବୁ ଦେବେ। ପେଟ ଫେଟକୁ ମୁଠେଇକି ନାଳ ଫାଳ ଗଡ଼େଇକି ବଡ଼ ଭାଇ ପଇସା ପତ୍ର ମାଗିବ। ମାଗିଲା ପରେ ଯାହା ଇନକମ୍ ହେଲା ସେଇଥିରେ ବଡ଼ ଭାଇକି ପାଠ ପଢ଼େଇବ, ମାନେ ତା ସାନ ଭାଇମାନଙ୍କୁ।
ସାନ ଗୁଡ଼ାକୁ।
ସାନ ଭାଇ ସିଏ ସାନ ଟୋକା ଯେଉଁ ମହାବେଧୁଆ, ସିଏ ଯାଇକି ଭୁବନେଶ୍ୱରରେ ପଢ଼ିଲା। ଭୁବନେଶ୍ୱରରେ ଆସି ଶଳା ବଡ଼ ଘର ଝିଅକୁ ଭଲ ପାଇଲା। ଆଉ ଏଇ ଯେଉଁ ଏଡ଼ିକି ଏଡ଼ିକି ଯେଉଁଗୁଡ଼ା ପିନ୍ଧନ୍ତି, ଗୋଡ଼ ଯୋଡ଼ିକି ବସୁନାହାନ୍ତି ଏବେ ଝିଅ, ଦେଖିଛନ୍ତି ନା ନାଇଁ?
ହଁ।
ମାନେ ଦେଖି ସେ ଝିଅ ଏମିତି ବସିବିନି, ପଦା ଲୋକ କ'ଣ ଦେଖାଯିବ, ସେ ଗୋଡ଼ ସବୁବେଳେ ଯୋଡ଼ିକି ବସିବେ। ସେଇ ଝିଅ ଭିତରୁ ଗୋଟେ ପଠେଇଲା ଏକାମ୍ର କାନନ ଭିଡ଼ିଓ MMS cinema hall, ବାହା ହେଇ ପଡ଼ିଲା। ଫୋନ୍ କରି କହିଦେଲା ବଡ଼ ଭାଇକି, ଭାଇ ମୁଁ ଏଇଠି ଗୋଟେ ପାଖରେ ସେଟିଂ ହେଇଗଲି, ତାମାନେ ଝିଅଟାକୁ ବାହା ହେଇଗଲି। ହଠାତ୍ ହଠାତ୍ ବଡ଼ ଭାଇ କାନ୍ଦିବ, ସେଟା ମିଟୁନା ସାନ ଭାଇଟା, ତୁ ଚକୁଳି ପିଠାକୁ ବହୁତ ଭଲ ପାଉଥିଲେ। ତା ସ୍ତ୍ରୀକି କହିବ, ତୁ ଚକୁଳି ପିଠା କର, ମିଟୁନା ପାଇଁ ନେଇକି ଯିବି। ଆସିବ ବସ୍ ଷ୍ଟାଣ୍ଡରେ, ପଇସା ପାଉନାହିଁ। ତାକୁ ଜଣେ କହିଛି, ଏ ବେଡ଼ିଂଟା ବୋହିକି ନେଇଯା, 30 ଟଙ୍କା ଦେବି। 30 ଟଙ୍କା ନେଇକି ଯେତେବେଳେ ଯାଇକି ସେ ବଡ଼ ଘର ପହଞ୍ଚି ଯାଉଛି, ସିକ୍ୟୁରିଟି ଗାର୍ଡ଼ ମନା କରୁଛି। ପହଞ୍ଚିଲା ପରେ ସ୍ତ୍ରୀ ପଚାରୁଛି ସାନ ଭାଇରେ, ଇଏ କିଏ? ସାନ ଭାଇକି ନାଜ ମାଣୁଛି, ଇଏ କିଏ? ସେ କହୁଛି, ଆମ ଘର ଚାକର। ଦାଦା ଦାଦା ଏ ଦୂରି ଆବୁ କୁରି ଗୀତ ଆସୁଛି, ଭୋ ଭୋଇକି ମାଇକିନା ଶାଢ଼ୀ ଖୋଲିବେ, ଲୁହ ପୋଛିବେ, ଚିପୁଡ଼ିବେ। ଆପଣ ଅପଡେସନ କଥା କହୁଛନ୍ତି, କୋଉଟା ଅପଡେସନ ଦରକାର? ମାନେ ଚାରି ଭାଇର ଘର, ଯେତେ ଭାଇ ସେତେ ଘର, ଯେତେ ହିରୋଇନ ସେତେ ହିରୋ।
ଅପଡେସନ ମାନେ ଆଜିକା ସମୟରେ ଯାହା ଘଟୁଛି।
ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ହିରୋଇନ 20 ବର୍ଷ ତଳେ କହୁଥିଲା, ଦେଖ ମୋ ଜୀବନ ବର୍ବାଦ ହେଇଯିବ, ମୁଁ ତମ ସନ୍ତାନର ମା ହେବାକୁ ଯାଉଛି, ତମେ ମତେ ଛାଡ଼ିକି ଯାଅନି। ହିରୋ ଯାଉଥିବ କାନ୍ଦି କାନ୍ଦି, ମୁଁ ଯାଉଛି ଫେରି ଆସିବି କହୁଥିଲା। ଇଏ କହିବ, ମୁଁ ତମ ଫେରିବା ବାଟକୁ ଚାହିଁବି, ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବିନି। 20 ବର୍ଷ ତଳେ। ଆଜି ଆପଣ କହୁଛନ୍ତି କି ମୁଁ ନାଟକରେ କରିବି, ହିରୋଇନ ଗର୍ଭବତୀ, ହିରୋକୁ ଆସିକି କହୁଛି ଯେ ଦେଖ, ତମେ ଯଦି ଯାଉଛ ଯାଅ, ଆସିଲେ ଆସିବ, ନ ଆସିଲେ ନାହିଁ, ନହେଲେ ମୁଁ ଏମ୍ଟି ପିଲି ଖାଇକୁ ଆସ କରିଦେବି, କହିବ କି? ନା ନା, ଆଉ କ'ଣ? ତା ମାନେ ଅପଡେସନ ଆଉ କ'ଣ? ନାଟକ ସବୁବେଳେ ଭାବକୁ ନେଇକି ହୁଏ, ରସକୁ ନେଇକି ହୁଏ। ବିରହ ରସ ଦେଖାଯିବ, ଦୁଃଖ ଦେଖାଯିବ, ତମ ବିନା ମୁଁ ଏଠି ବଞ୍ଚି ପାରୁନି, ତମେ ମୋର, ଇଏ ସବୁ ଲଭ୍ ସଙ୍ଗ ଆସିବ। ତାପରେ ଯାଇକି ଲୋକଙ୍କୁ ଲାଗିବ ଶକୁନ୍ତଳା ଦୁଷ୍ମନ୍ତ କଥା, ସେଇ ମୁଦି ନ ପିନ୍ଧିଲା ପର୍ଯ୍ୟନ୍ତ ମନେ ପଡୁନାହିଁ, ଦୁଃଖ, ବିରହ, ଯାତନା, ଇଏ ହେଉଛି ନାଟକ।
ତ ଆପଣଙ୍କ ନାଟକକୁ ଆସିବା। ଆପଣଙ୍କ ନାଟକରେ ଜୋର ଜବରଦସ୍ତି ଭାବରେ 10ଟା ଖଣ୍ଡ ଲଭ୍ ସଙ୍ଗ ଥାଏ, ମାନେ ବିଭିନ୍ନ ସମୟରେ ଯେକୌଣସି ସମୟରେ ଆପଣଙ୍କର ଲଭ୍ ସଙ୍ଗ ଆସିବ।
ନା, ମୁଁ 7ଟା ଯାଇ ମ୍ୟାକ୍ସିମମ୍ ଯାଇଛି, 10ଟା କିଏ ଭୁଲ କହିଛନ୍ତି। ନାଟକ ସାର୍, ଗାଁ ଗହଳି ଯେଉଁ ପିଲା ଯାତ୍ରା କରିବେ, ତାଙ୍କର ମୁଖ୍ୟ କଥାଟା ହେଉଛି ଲେଡି ଆର୍ଟିଷ୍ଟ ସାଙ୍ଗରେ ଅଛି ନା ନାହିଁ। ଭିଲିଆନ, ତୁ ଭିଲିଆନ, ସେ ଫାଷ୍ଟ ପଚାରିବ, ସାର୍ ରେପ୍ ସିନ୍ କେତେଟା? ଯଦି ରେପ୍ ସିନ୍ ନାହିଁ, ତାହେଲେ ହୋଟେଲ ସଙ୍ଗ ଅଛି ନା ନାହିଁ? ହିରୋକୁ ପଚାରିବୁ, ସେ କହିବ, ସାର୍ ମୋର ହିରୋଇନ୍ ସାଙ୍ଗରେ ଲଭ୍ ସଙ୍ଗ କେତେଟା? ସମସ୍ତଙ୍କର ଯଦି ଲଭ୍ ସଙ୍ଗ, ସମସ୍ତଙ୍କର ଯଦି ହୋଟେଲ ସଙ୍ଗ ଦରକାର, ମୁଁ କେଉଁଠୁ ଆଣିବି ସାର୍? ତେଣୁ ବାଧ୍ୟ ହେଇକି 6ଟା ଖଣ୍ଡେ ଲଗେଇଦିଏ। ମାନେ ତୁ ଦେଖିଛୁ ଆର ଗାଁର ମିତା ମୋତେ କାଲି ଚାହିଁକି ହସିଲା କହିଲେ ଗୀତ ଆରମ୍ଭ। ମାନେ ହସିଲା ଗୀତ, ଆଉ ତ ଜାଗା ନାହିଁ, ଆଉ କ'ଣ?
ମାନେ ଯିଏ ଯୋଉଠି ପାଇଲା 6ଟା ଖଣ୍ଡେ ଗୀତ ଲଗେଇବାକୁ ପଡ଼ିବ, ନହେଲେ ସେ ଛୁଆ କହିବେ ମୁଁ 1500 ଟଙ୍କା କଲେକ୍ସନ କରିଛି, ମୁଁ ଟୋଟାଲି 1500 ଦିଅ, ମୁଁ ବାହାରି ଯାଉଛି, ମୋର ଯାହା ପାଖରୁ ଆଣିଛି ତାକୁ ଫେରେଇ ଦେବି। ଏମିତି କଲେ ନାଟକ ହବ? ତେଣୁ ସମସ୍ତଙ୍କ ମନେ ରଖିବାକୁ ପଡ଼େ, ମୁଁ ଯେହେତୁ ରସରାଜ କେନୁ ମାଷ୍ଟର, ମୁଁ ସବୁ 6ଟା ଯାକ ଗୀତ ଲଗେଇବି।
ନାଟକ ବହୁତ ଭଲ କଥା ଉପରେ ପର୍ଯ୍ୟବେସିତ ହେବା ଦରକାର, ସୋସାଇଟିକୁ ମେସେଜ ଦେବା ଦରକାର।
ନିଶ୍ଚିତ।
କିନ୍ତୁ ଆପଣଙ୍କ ନାଟକରେ ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ମଦ ପିଆ ସିନ୍ ଆଉ ଧର୍ଷଣ ସିନ୍ ରହୁଛି, ଏ ଅଭିଯୋଗ।
ଆକ୍ଚୁଆଲି ସାର୍,
ଯୋଉଟାକି ଗାଁରେ ବହୁତ ଖରାପ ପ୍ରଭାବ ପକାଉଛି।
ନା, ଜମାରୁ ନୁହେଁ। ଗାଁରେ ହିଁ ସେଇଟାକୁ ଅଧିକା ଗ୍ରହଣ କରନ୍ତି। ଭୁବନେଶ୍ୱରିଆ କଟକ ଲୋକଙ୍କ କଥା ମୁଁ କହିପାରୁନି, ମୁଁ ଗାଁରୁ ଆସିଛି, ମୁଁ ଜାଣିନାହିଁ। କିନ୍ତୁ ମୁଁ ଜାଣିଛି ଆମ ଗାଁ ଲୋକ ଖବରକାଗଜରେ ଧର୍ଷଣ ଖବରଟା ଆଗେ ପଢ଼ନ୍ତି, ମାନେ ସମସ୍ତଙ୍କର ଆକର୍ଷଣ ସେଇଆଡ଼ିକି ରହେ। ତେଣୁ ମୁଁ ଗାଁରେ ବି ସେଇ କଥାଟି ହୁଏ। ତାପରେ ଗଞ୍ଜେଇ ଟାଣିବେ, କମେଡ଼ି ସିନ୍ ଯଦି ଷ୍ଟେଜ୍ ଉପରେ ଗଞ୍ଜେଇ ପୁଡ଼ିଆଟା ଖୋଲିକି ସେ ଯେଉଁ ଗପି ଗାପିକିରି ହସିବେ, ହସି ହସି ଗାଁ ଛୁଆ ଗଡ଼ିଯିବେ। ଆପଣ ଜାଣିନାହାନ୍ତି ଗାଁର କମେଡ଼ି ସିନ୍ କ'ଣ। ଗଞ୍ଜେଇ ପୁଡ଼ିଆଟା ଧରା ହେଉଥିବ, ସେଇଠି ଧୂଆଁ ଛଡ଼ା ହେଉଥିବ, ଷ୍ଟେଜ୍ ଧୂଆଁ ହେଇଯିବ। ତା ଇଏ ସବୁ ଘଟଣା ଗାଁର କମେଡ଼ି ସିନ୍ ନା। ଆଉ ଆପଣ ଯଦି ତାକୁ ସିନେମା ବାଲାଙ୍କ ଭଳିଆ କଥାବାର୍ତ୍ତା କରିବେ, ମୁଁ ଯାତ୍ରା କରିପାରିବିନି ଆପଣ।
ମୋତେ ଯାହା ଲାଗୁଛି ଆପଣଙ୍କ କଥାରୁ, ଯୋଉଠି ନାଟକ କମ୍ ହେଉଛି ଆଉ ବାଜେ କଥା ବେଶୀ ହେଉଛି, ଏବଂ ଆପଣଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଅଛି। ଆପଣ କେଉଁଭଳି ଭାବରେ ନାଟକ ପ୍ରସ୍ତୁତି କରନ୍ତି, କେଉଁଭଳି ଭାବରେ ଶିଖାନ୍ତି ଏବଂ ନାଟକ ଚାଲିଲା ବେଳେ ତା ଭିତରେ ହରରଙ୍ଗୀ କାର୍ଯ୍ୟକ୍ରମ ଆପଣଙ୍କର ଚାଲେ, ଯାହାକି ନାଟକକୁ ଉଚ୍ଚାକୁ ନିଏନି ବରଂ ନିଚାକୁ ନିଏ, ଯେଉଁଥିପାଇଁ ଦର୍ଶକମାନେ ଦେଖୁନାହାନ୍ତି। ତେବେ ସବୁ ଅଭିଯୋଗ ପାଇଁ ଆଜି ସମୟ ନାହିଁ, ତେଣୁ ଆଉ ଗୋଟେ ତାରିଖ ଧାର୍ଯ୍ୟ କଲେ ରସରାଜ କେନୁ ମହାନ୍ତିଙ୍କ ନାଁରେ ଆଉ ଯାହା ଅଭିଯୋଗ ଅଛି ଏବଂ 2 ଜଣ ଅଭିଯୋଗକାରୀ ମଧ୍ୟ ଆଜି ପ୍ରସ୍ତୁତ ଥିଲେ, ସେମାନଙ୍କୁ ମଧ୍ୟ ଆସନ୍ତା ତାରିଖରେ ଡକାଯିବ। ତାପରେ ବିଚାରପତି ଯାହା ବିଚାର ନେବେ।
ଅଭିଯୁକ୍ତ କେନୁ ମହାନ୍ତିଙ୍କର ଏହି ବିଚାର ଆଉ ଥରକୁ ରହିଲା। ତେଣୁ ତରଙ୍ଗର କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପରବର୍ତ୍ତୀ ଶୁଣାଣିରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ।
ଆସନ୍ତୁ।
କେବେ ସେଇ ନେକ୍ସଟ ଡେଟ୍ କେବେ ପଡ଼ିବ?
ଆପଣଙ୍କ 7 ଦିନ ଭିତରେ ଆଉ।
ଆଚ୍ଛା, ହଉ ହଉ।
ଆପଣଙ୍କୁ ଜଣାଇ ଦିଆଯିବ।
ନା, ଆମର ଗୋଟେ କ୍ଲବ ଯାତ୍ରାଟା ଅଛି, ତାଙ୍କର ଫାଇନାଲ ରିହର୍ସାଲ ଅଛି ମୋର ଏଇ ଆଗାମୀ ଶନିବାର ନା ମଙ୍ଗଳବାର ଅଛି।
ଆପଣଙ୍କର ଯୋଉ 4ଟା ନମ୍ବର ଦେଇଛନ୍ତି, ସେଥିରୁ କୋଉ ନମ୍ବରଟା ଆପଣଙ୍କର ଠିକ୍?
ଯୋଉଟା ଯେତେବେଳେ ଚିପିବେ, 4ଟା ଯାକ ମୋ ପାଖରେ ଅଛି।